ହେ ଭଗବାନ, କେଡ଼େ ବଡ଼ ଶୁଭ ଦିନଟା ଅଶୁଭ ପାଲଟିଗଲା।
ଇଏ ତ ପ୍ରଥମରୁ ହିଁ ଅଶୁଭ ଆଣ୍ଟି। ଯେବେଠାରୁ ଇଏ ଏ ଘରେ ପାଦ ରଖିଛି, ସେବେଠାରୁ ହିଁ ଗୋଟେ ପରେ ଗୋଟେ ଅସୁବିଧା ହେଇ ଚାଲିଛି।
ଯାହାର ନଜର ଯେମିତି ତାକୁ ସେମିତି ଦେଖାଯିବ। ଆରେ, ତମମାନେ କ'ଣ ଭଲଟା ଦେଖି ପାରିଲନି, ଖାଲି ଖରାପଟା ଦେଖାଗଲା? ଭାଗ୍ୟ ଭଲ, ଫୁଲମାଳଟା ତଳେ ନ ପଡ଼ି ତୁଳସୀର ଗଳାରେ ପଡ଼ିଲା, ନହେଲେ ତଳେ ପଡ଼ିଥିଲେ ତ ଭାରି ଅଶୁଭ ହେଇଥାନ୍ତା।
I think ଜେଜେମା ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ମୋ ହାତ ବାଜିକି ଥାଳିରୁ ଫୁଲମାଳଟା ତଳେ ଖସି ପଡ଼ିଲା, ଆଉ ବାଇ ଦ ଲକ୍ ସେ ଫୁଲମାଳଟା ଆସିକି ତୁଳସୀଙ୍କ ବେକରେ ପଡ଼ିଗଲା। ମାମା, ମୁଁ ତ କହିବି it's just an accident.
Chandan, ଏ ଫୁଲମାଳ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ତିଆରି କରିଥିଲୁ, କିନ୍ତୁ ଇଏ କ'ଣ ହେଲା? ଏମିତି କାହିଁକି ହେଲା? ୟାର ଅର୍ଥ କ'ଣ? ଭଗବାନ ଚାହୁଁନଥିଲେ ମୋ ହାତରୁ ଫୁଲମାଳ ସ୍ୱୀକାର କରିବା ପାଇଁ? ନା ଏ ଘଟଣା ଘଟିବାର କିଛି ଅଲଗା ଉଦ୍ଦେଶ୍ୟ ଅଛି? କ'ଣ ଚାହୁଁଛନ୍ତି ସେ?
ବାସ୍ ବାସ୍, ମୁଁ ବା ସେଇ କଥା କହୁଛି, ଏ ତୁଳସୀଟା ନିହାତି ଅଶୁଭ, ନହେଲେ ଏମିତି କେମିତି ହେଲା କୁହ ମତେ।
ବୋଧେ ଭଗବାନଙ୍କର ଏଇଆ ହିଁ ଇଚ୍ଛା ଥିଲା ଭାଉଜ। ଭଗବାନ ହିଁ ଚାହୁଁଥିବେ ଏ ଫୁଲମାଳ ତୁଳସୀ ପିନ୍ଧୁ, କାହିଁକି ନା ଭାଇଙ୍କ ଜୀବନ ବଞ୍ଚେଇବାରେ ସବୁଠୁ ବଡ଼ ହାତ ତୁଳସୀର ହିଁ ଥିଲା।
ହଁ, ସମ୍ଭାବନା ତ ଠିକ କଥା କହୁଛି। ତା ଛଡ଼ା ତୁଳସୀ ଯାହା କରିଛି, ଆମେମାନେ ତ ଏମିତି ଗୋଟେ ଫୁଲମାଳ ତା ବେକରେ ପକେଇବା କଥା ନା।
ଖୁଡ଼ି, ମୁଁ ତ କହିବି ତୁଳସୀ କେବେ ଅଶୁଭ ହେଇପାରିବେନି। ଯଦି ସେ ଅଶୁଭ ହେଇଥାନ୍ତେ ତାହେଲେ ଆମେ କେବେ ବି ବାପାଙ୍କ ଲାଇଫକୁ ସେଭ୍ କରିକି ତାଙ୍କୁ ଘରକୁ ଫେରେଇ ଆଣିପାରିନଥାନ୍ତେ।
କ୍ଷମା କରିବେ, ମୁଁ ଜାଣିନି ଏସବୁ କ'ଣ ହେଲା, କାହିଁକି ହେଲା, କିନ୍ତୁ ଏସବୁ ଯାହା ବି ହେଲା ମୁଁ ତାକୁ ଖାଲି ଆଶୀର୍ବାଦ ବୋଲି ଭାବିନେବି। ଇଏ ସତରେ ମୋ ପାଇଁ ତ ଆପଣ ଦି ଜଣଙ୍କ ଆଶୀର୍ବାଦ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।